Hello friends, welcome to my channel. ମୁଁ ଆଜି ବନେଇବି ବିନା ପିଆଜ ରସୁଣର ପନିର ତରକାରୀ। ମୁଁ ପ୍ରଥମେ ଗୋଟେ ମିକ୍ସର ଜାର୍ରେ 1 ଇଞ୍ଚର ଅଦା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଅଳ୍ପ କିଛି ପାଣି ଦେଇ ଗ୍ରାଇଣ୍ଡ କରି ନେଉଛି। ଟମାଟୋ ଆଉ ଅଦାକୁ ଗ୍ରାଇଣ୍ଡ କରିନେଲି। ଗୋଟିଏ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, 10ଟି ବିନ୍ସକୁ ମୁଁ କାଟି ନେଇଛି। 250 ଗ୍ରାମର ପନିର ନେଇ ନେଇଛି। ପ୍ରଥମେ ପରିବାକୁ ଟିକେ ଫ୍ରାଏ କରିନେବା। ପରିବାକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ 1 ଟେବଲ୍ ସ୍ପୁନ୍ ତେଲ ନେଇନେଲି। ତେଲ ଟିକେ ଗରମ ହେବା ପରେ ଆମେ କାଟିକି ରଖିଥିବା ପରିବାକୁ ପକାଇ ଟିକେ ଫ୍ରାଏ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପରିବାକୁ 1 ମିନିଟ୍ ଯାଏ ଫ୍ରାଏ କରିବା। ଏବେ ଆମେ ପରିବାକୁ ପ୍ୟାନ୍ରୁ ବାହାର କରିନେବା। ଏବେ ପ୍ୟାନ୍ରେ ଯାହା ତେଲ ବଳକା ରହିଯାଇଛି, ସେଥିରେ ଆମେ ପନିରକୁ ଫ୍ରାଏ କରିନେବା। ପନିରକୁ ଆମେ 30ରୁ 40 ସେକେଣ୍ଡ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ପନିର ଫ୍ରାଏ ହେଇଗଲାଣି, ଏବେ ପ୍ୟାନ୍ରୁ ବାହାର କରିନେବା। ପ୍ୟାନ୍ରେ ଥିବା ବଳକା ତେଲରେ ସାହି ଜିରା 1/4 ଟି ସ୍ପୁନ୍, ଗୋଲମରିଚ 2ଟି, ଲବଙ୍ଗ 2ଟି, ଡାଲଚିନି ହାଫ୍ ଇଞ୍ଚ, ଛୋଟ ଖଣ୍ଡେ ଜାଇଫଳ ପକାଇ ସଟେ କରିନେବା। ଏବେ ଟମାଟୋ ଆଉ ଅଦାର ପେଷ୍ଟକୁ ଆଡ଼୍ କରିନେବା। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଲୁଣ, ଭଜା ଜିରା ଲଙ୍କାଗୁଣ୍ଡ ଅଧା ଛୋଟ ଚାମଚ, ଅଧା ଛୋଟ ଚାମଚ ଧନିଆ ପାଉଡ଼ର, ଏସବୁକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଭାଜି ରଖିଥିବା ପରିବା ପକାଇଦେବା। ଭଲ ଭାବରେ ମିକ୍ସ କରିନେବା। 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ପ୍ୟାନ୍କୁ ଲିଡ୍ ଦେଇ କଭର୍ କରିନେବା। 1 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ 2 କପ୍ ପାଣି ଆଡ଼୍ କରିନେବା। ଅଳ୍ପ ଲୁଣ ପକାଇଦେବା। ଏବେ ପ୍ୟାନ୍କୁ କଭର୍ କରି 30ରୁ 40 ସେକେଣ୍ଡ ଯାଏ କୁକ୍ କରିବା। ଏବେ ଭାଜିକି ରଖିଥିବା ପନିର ପକାଇଦେବା। ମିକ୍ସ କରିନେବା। 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ କିଛି ଧନିଆ ପତ୍ର ପକାଇଦେବା। ଏବେ ଗ୍ୟାସ୍ ବନ୍ଦ କରିନେବା। ଏବେ ଆମର ଟେଷ୍ଟି ବିନା ପିଆଜ ରସୁଣର ପନିର ତରକାରୀ ରେଡ଼ି ହେଇଯାଇଛି।